ତୋର ବିଚଳିତ ମନ, କି ପାଇଁ ତୋର ବିଚଳିତ ମନ ମୋହନ? କହ ଧନ, କହ ଧନ, ମୋର କହ ଧନ। ମାମୁ ଗା, ଆଜ ନିକି କେନି ପିଲାକେ ଦେଖ ତ, ଗଣେଶ ପୂଜା ନୁ ଆଜ କା ବିପଦ ପলাই ଡାକଲ ଗୋ।
ଏ ମା, ପିଲା ଧାନ କାଟି ଦେଇଛେ, ଖଲା ଢଲାବା ଲାଗି ଭିତରେ ନାଇଁ କହୁଛେ।
ଏ ମା, ସବୁ ପାଚି ଗଲାନ କେ?
ସଖା, ଦୁତି ଆର କାଣା ଭଲ ମନ ଜାଣୁଛ?
ଓଏ।
ହୋଟେଲ ଥିନ୍ ଖାଇଲେ
ସେ ମନେ କେ ମା।
ଚଉଲରା କଥା କେତେ ଦୂର ଜାନବେ ଆରୁ।
ଆଗ କିସ ବିପତ୍ତି ପଡ଼ିଲା ଗୋ, ମତେ ସନ୍ଦେହ ଲାଗିଲା ମା, ମତେ ସନ୍ଦେହ ଲାଗିଲା। ଏ କିସ ବିପତ୍ତି ପଡ଼ିଲା ଗୋ, ମତେ ସନ୍ଦେହ ଲାଗିଲା ମା, ମତେ ସନ୍ଦେହ ଲାଗିଲା। କି ପାଇଁ ତୋର ବିଚଳିତ ମନ, କି ପାଇଁ ତୋର ବିଚଳିତ ମନ ମନ? ଆରେ କହ ଧନ, କହ ଧନ, ମୋର କହ ଧନ। ବାବୁ ଗା, ଏଭେ ଗୋଟେ ନୂଆ କବାର ଶିଖିଲି ନା ତାର ବା।
ଆ
ଏ ମା, କାଁ କବାର୍ ଶିଖିଲ ନ?
କହିଦେମି।
ଓଏ।
ଇନ କହିଦେସି, ଅନଲାଇନ ଲାଗବେ ହେଲେ।
ଯେ କାଁ କବାର ଶିଖିଛ ଗୋ?
କହିଦେସି ନି ଗୋ।
ହୟ ହୟ।
ଅନଲାଇନ କରୁଛେ, ତୋରଟା ଅନଲାଇନ କରବୁ କା ଦେଖ।
ହଁ, କହୁଁ ତ କେନ୍ କବାର ଶିଖିଛନ୍ ଯେ?
ହଜିଥିଲେ ଆନମି ଖୋଜି ଗୋ, ଭାଙ୍ଗିଥିଲେ ଦେମି ଯୋଡ଼ି, ମୁଇଁ ଭାଙ୍ଗିଥିଲେ ଦେମି ଯୋଡ଼ି।
ବଦରା ପଡଲା ପିଲା।
ହୟ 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 ହୟ।
ମୋରଟା ହଜି ଯାଇଛେ ଗୋ, ଆର୍ ବାବୁରଟା ଭାଙ୍ଗି ଯାଇଛେ।
ତମରଟା କାଣା ହଜିছে ମାମୁ?
କରି ଛୁଆ ଦି ପଟ ଘିନିଥିନି ବିହନ କର୍ମି ବୋଲି, କେନ୍ ଆଡ଼େ ପଲେଇ ଯାଇଛନ୍ ନାଇଁ ପାଇବା।
ହଏ। ଗାର୍ସେ ଯାତ୍ରା ସାରିଲା ମତେ ଡାକବୁ କା ଛେଲ ଚୋରା ବୋଲି ଭାବଲୁ।
ଯେ ତୋରଟା ନୁରି ଆଣି ଦେବେ।
ଦିଅଟା
ପଡ଼ିଗଲା ରେ ମୋର ପୁଡ଼ିଆ।
ପଡିଗଲା ଗୋ।
ଆରେ ବାବୁଟା କାଣା ଭାଙ୍ଗିଛେ?
ବାବୁଟା ସେଟା।
ସେଟା ବେଲା ବସି ବୁସା।
ବାବୁ ଲଭ କରୁଥିଲା, ସେଟା କ୍ୟାନସେଲ ହେଇଯାଉଛି।
ଆହା, ନେଇ ଗଛୁ ନା?
ହୟ।
ହଁ, ମୁଇଁ ଆରେ ନେଇ ହୁଏ ନା ପିଲା ଦେଖ ତ ଆଖେ ଯେ ଭେଣି ଭାଇ ଗୁଦଗୁ ଗୁଦା ଗୁଦଗୁ ଗୁଦା ଦିଶୁଥିଲା, ଆଜକାଲ ତ ମାଖନ ବାଗି ସୁକା ଖଡ଼ ଖଡ଼ ହେଇଯାଉଛି।
ଢ ଢ ପୁଲା ହେଇଗଲା ନା, ଭିତରେ ପୁରା ଖାଲି ଦେଖୁଛ ଥାଟ ଅଛି ଆର୍ ଭିତରେ ଢ ଢ ପୁରା।
ତୁମେ ଆର କାଣା ଜାଣୁଛ ଭଲ ମନ୍ଦ ଗୋ ସୁନା?
ହଁ, ସତ ବାବୁ ଗା, ହଜିଥିଲେ ଆନମି ଖୋଜି ଗୋ, ଭାଙ୍ଗିଥିଲେ ଦେମି ଯୋଡ଼ି, ମୁଇଁ ଭାଙ୍ଗିଥିଲେ ଦେମି ଯୋଡ଼ି।
ହୟ ହୟ ଗୋ।
କି ପାଇଁ ତୋର ବିଚଳିତ ମନ, କି ପାଇଁ ତୋର ଛନ ଛନ ମନ ମୋହନ? ସତ ହଉଛେ ଦେ, ଯାତ୍ରା ଦେଖି ଯାଉଛେ ଯେ କେତେ କଥାବାର୍ତ୍ତା ଗଲା, ପିଲା ମଲମଲେ ଯାଉଛେ ତ।
ହେବା ନାଇଁ।
ଆରେ କହ ଧନ, କହ ଧନ, ମୋର କହ ଧନ, କହ ସୁନା, କହ ସୁନା, ମୋର କହ ସୁନା।
ହଁ।
ଆଗ ଦୁତିକା ବଇଲେ ନନ୍ଦ ତନୁଜ, କି କାଜେ ସୁମରିଲ ମତେ ଆଜ?
ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି?
ହେ।
ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି? ରଙ୍ଗା ଅବତାର ଯହିଁ ପାଇଁ କି ଗୋପାଲୁଣି ତୁଲେ ମୁହିଁ। ଆଗ କରିବଇ ରାସ ଆଜ ଯାଏ ବସ ଦୂତି କେଲ ଦୂତି କେଲ। ମତେ ଗୋପୀଏ ଚିହ୍ନିଲେ ନାଇଁ ଲ ସଜନୀ। ଆଗ ଦୂତି, ମୁଇଁ ତମକୁ କାଁ ହେଲା ଯେ ଡାକଲି ଯେ ତୁମେ ନାଇଁ ଜାଣିଲ?
ମାମୁ, ମନର କଥା କହିଲେ ସିନା ଜାନବୁ।
କହିଲେ।
କି ସଖା, ଟିକେ ମତେ ବୁଢା ବୁଢୀ ଲୋକ ଟିକେ କାଣା ଭେସିଟା କରୁଛୁ ଭେଲ, କାଣା ସମ୍ବଲପୁରୀ କହୁଛୁ?
ହଁ। ମାମୁଁ ଗା।
ଶୁଣ ଟିକେ ହୋ, କେନ୍ତା ଯାଉଛେ ଯେ। ଆଗା ଦୂତି, ତମକୁ ମୁଇଁ ଡାକୁଥିଲି ଗୋ।
ଓ। ସତେ କେ କହିଦିଅ।
ସଖା, ଟିକେ ବୁଢା ବୁଢୀ ଲୋକ ଟିକେ ମାହାଜି ଟୁକେଲ କେ ଟିକେ ହେନ୍ତା କଥା କହିବାର କେ ମତେ ଟିକେ ଲାଇ ଲାଗୁଛେ ସଖା।
କେ ଜାନ ମା?
ଖୁଲା ଖୁଲି କରି ସବୁ ଖୋଲମି ଗା।
ଡାକ୍ତର ନେକେ ଯିବ ବେମାର ଗଲେ। ତମର ମନର କଥା ଗୋ ପିଲା।
ଆଗା ଦୂତି, ଉଜଲମତି ରାଧା ମାଇ କେ,
ହଁ। ହେନ୍ତା କହେ।
ଉଜଲମତି ରାଧା ମାଇ କେ ଦେଖିଦେଲା ବେଲୁ ପରା ଗୋ ଦୂତି, ଦେଖିଦେଲା ବେଲୁ ପରା, ଦେଖିଦେଲା ବେଲୁ ଗୋ ଦୂତି ନାଇଁ ଲାଗେ ଝୁମୁରା, ଦେଖିଦେଲା ବେଲୁ ଗୋ ଦୂତି ନାଇଁ ଲାଗେ ଝୁମୁରା, ଦେଖିଦେଲା ବେଲୁ ଗୋ ଦୂତି ନାଇଁ ଲାଗେ ଝୁମୁରା। ଆଗା ଦୂତି, କାଣା କହେମି ବୋଲୁଛେ ଗୋ?
ବା। କେନ୍ତା ହେଇଛେ? ହଁ।
ଆଗ ମୁଲକି ହସ ହସି ଯାଉଛେ ମୂଳ କ୍ଷୀରି ପିନି, ଲହରୀ ଲହରୀ ଚାଲି ଆସି ଉର୍ସି ପନତ କାନେ ଗା, ଉର୍ସି ପନତ କାନେ। ଆଗ ମୁଲକି ହସ ହସି ଯାଉଛେ ମୂଳ କ୍ଷୀରି ପିନି, ଲହରୀ ଲହରୀ ଚାଲି ଆସି ଉର୍ସି ପନତ କାନେ ଗା, ଉର୍ସି ପନତ କାନେ।
ବା।
ଶତ୍ରୁଘ୍ନ ବୋଲୁଛେ ଯା ଯା, ଶତ୍ରୁଘ୍ନ ବୋଲୁଛେ ଯା ଯା, ମନ କେ କରିଥା ଧୀରା ଗୋ ଦୂତି, ମନ କେ କରିଥା ଧୀରା।
ଆଇଯ। ହଁ।
ଦେଖିଦେଲା ବେଲୁ ଗୋ ଦୂତି ନାଇଁ ଲାଗେ ଝୁମୁରା, ଦେଖିଦେଲା ବେଲୁ ଗୋ ଦୂତି ନାଇଁ ଲାଗେ ଝୁମୁରା। ସଖା, ଦୂତି ଘରକେ ଗୁଟା ଗୁଟା କରି କହିଲେ ଯାକେ ଜାନବେ।
ନେଇ କହିଲେ ବୁଝି ପାରବେ କା?
ଆଗ ଏଥକୁ ଉପାୟ କର ବହନ, ମନେ ସୁମରିଲେ ଧାତା ବଚନ।
ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ, ଆଗ ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ, ଆରେ କାହା ତମ ତାନ ବୋଲିଛି ମତି ଯେ ତା ପାଖକୁ ଯିବି, ଆଗ କହିବି ବଚନାର ମହିମି ତାର ମନ, ଆଗ କହିବି ବଚନ ଗୋ ମହିମି ତାର ମନ।
ହୟ ହୟ।
ବାପ ଧନ ଏ ଶୁଣ ତୁମକୁ ଦେବି ଭେଟାଇ।
ସଖା ବୋଲେ ଆମର ମନର କଥା ସବୁ କହିଲେ ଯାକେ ଦୂତି ଜାଣି ପାରବେ।
କହିଲେ କେନ୍ତା କରି ଜାନବା ବୁଢା ବୁଢୀ ଲୋକ ରେ ବୁଆ।
ସତ କଥା।
ଦେଖ ତ ଗୋ ଆମ ଘର ତ ଯେ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ ସୁନ୍ଦର।
ଏ ମା ସତା ମାମୁ।
ହଁ, ବିଶେଷ ଅଟଇ ରାଜ ଦୁହିତା,
ହଁ।
ତା ପାଶକୁ ଦୂତି ଚଲା ତୁରିତ। ମୁଁ ଆଗ ଏତେ ବୋଲି ହରି ଦୂତି କର ଧରି, ଦୂତି କାଲ ଦୂତି କା ବୋଲନ୍ତି ବୁଝାଇ କହଲ ସଜନୀ। ଆଗ ଦୂତି, ତୁମେ ସେ ମୋର ରାଧା ମାଇ ଘରକେ ଘାଇ ଯାଇ କରି ଆନି ଦେବାର କେ ପଡବା ଗୋ ଦୂତି, ସେଥିର ଲାଗି ତମକୁ ମୁଇଁ ଡାକିଛେ।
ହଁ। ଶୁନି ଆଗ, ଶୁନି ଆଗ ତାର ବାହା
ଏ ମା କାଁ ବଏଲା ଯେ?
ପିଲା ଭିତରେ ଭିତରେ ତାଙ୍କର ମାଇକେ ମନ କଲେ ନା।
ହଁ।
ତମକୁ ଟୁକେଲ ନେଇ ମିଲଲା ଏଇ ଦୁନିଆ ସାରା କେ।
ଆଗ ଦୁତି, ମୁଇଁ ସବୁଆଡେ କିନ୍ଦ୍ରି ଆସିଲି ନା ଗୋ।
ଓ। ହଏ।
ସେ ମୋର ମାଇ ବାଇର କହିଁ କହିଁ ନାଇଁ ପାଇବା।
ଓଏ।
ଯେ ହଏ ଗା ବାବୁ।
ଓ।
ଅଲଗା ଟୁକେଲ ଗୁଟେ ହେଲା ଚଲିଥିତା, ଅଲଗା ନାତା ନୁତି ହେଇଥିଲେ।
ନାଇଁ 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 ନାଇଁ, ଅଲଗା ଟୁକେଲ କେ ମୋର ଦରକାର ନାଇଁ ନ।
ଯାହାର ମନ ଚାହିଁଲେ ରସେର ମଲି ଫୁଲ ଫୁଲ ବାସେ ବଏଲା।
ହଁ।
ତତେ ଟୁକେଲ ନି ମିଲଲା ହେଲା, ମତେ ହେଲା ରଖିଥିତୁ।
ତତେ କା କରବା ଏଇ ବୁଢୀ ଗାଡ଼ି କେ ରେ?
ମୁଇଁ ଚିକନ ଚାକନ ଟିକେ ନି ଅଛେ, ଭୁସ୍କି ଟିକେ ଅଛି ଯେ।
ସଖା। ଆରେ କହିଁ କାଚ, କହିଁ ମଣି, କହିଁ ଘୋଡ଼ା ମୁଦା ପଇଡ଼ ପାଣି।
କାହିଁ ଡିବିରି, କାହିଁ ଲଣ୍ଠନ, କାହିଁ କମାଣ୍ଡର, କାହିଁ ଟ୍ରାକ୍ଟର, କାହିଁ ଆଶା ଦିଦି ଆର କାହିଁ ଡାକ୍ତର।
ଯେ ବାବୁ ଗା, ତମର ଭାଇ ମନେ ଆଉ ସୁନ୍ଦରୀଟା ଭା।
ଆଗ।
ହଁ।
ତମର ମାଇ ଠାନୁ ମୁଇଁ କାଣା ସୁନ୍ଦର ନାଇଁ ନ ଗାଁ ବୋଲୁଛ?
ହୋଏ, ତମର ତ ବଲ ବେରିଂ ଯିବା ନା ଗୋ।
ସଖା, ଇଟା ଆମର ଦୁତି ନାଇଁ ସେ କାଁ ବୋଲୁଛେ?
ମତେ ଗଲା ଡାଉଟ ଲାଗୁଛେ, ଆମର ଦୁତି ତ ପତଲା ଥିଲେ।
ବୋଲେ ଏଇଟା ତ ମୋଟା ମୋଟି ହେଇକରି ଅଛନ୍।
ଆଘା ବେଟେ ଜିନସ କା ଇଚ୍ଛା।
ଜିନସ ଖାଉଛୁ।
ସଖା, ଯେ ଗୋପୁରା ଆଠଟା ଦୁତି ଅଛନ୍, ସେଇ ଆଠି ଦୁତି କୃଷ୍ଣଙ୍କର ସେବାରେ ଲାଗିଛନ୍।
ହଁ। ହୋଏ।
ଏଇଟା କେନ୍ ଦୁତି ଆସିଲେ ଯେ ମୁଇଁ ଜାନି ନାଇଁ ପାରିଲି।
ବେଶ।
ଟିକେ ଦେଖମା କେ ବୋଲୁଛେ।
ଟେଷ୍ଟର ଟିକେ ପକେଇ ଦେଖ, କରେଣ୍ଟ କେତେ ହଉଛେ ଯେ ସୋର ମିଲବା।
ଆଏ।
ଟେଷ୍ଟର ଟିକେ ପକେଇ ଦେଖ।
ଦେଖମା।
କରେଣ୍ଟ କେତେ ହଉଛେ ଯେ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ଦୂତିକ, ତୋର ଜନ୍ମ କର୍ମ ରୀତି, ମାତା ପିତା ନାମକ ବୁଝାଇ, କେଉଁ ଗ୍ରାମରେ ଜନ୍ମ ଥିଲ ହୋଇ, ଆର କିଏ ତୋ ପତି ଅଟଇ?
ହଁ। ପତି ବେଲା କା ରେଜର ପତି।
ଆଗ ଶୁଣିବାକୁ ମନ ହେ ପ୍ରାଣ ଧନ, ଆଗ ଶୁଣିବାକୁ ମନ ହେ ପ୍ରାଣ ଧନ, ଆଗ ସଜନୀ ଗୋ, ସଜନୀ ଗୋ, ଏ ଦୁତି ସନ୍ଦେହ ଯିବ ମୋହରା।
ହଁ।
ସଖା, ଏଟା ଯଦି ଆମର ସଙ୍ଗେ ଦୁତି ବୋଲେ ତାଙ୍କର ଜନ୍ମ ଟିକେ କହିବେ, ଆର କେନ୍ ତାମାନେ ତାଙ୍କର ମା ବାପାର ନାଁ ଟିକେ କହିବେ, ଆର ତାଙ୍କର ପତି ନାଁ ଟିକେ କହିବେ, ତେନେ
ହଁ।
ମାମୁ।
ଯାଇକିରି ଆମର ଦୁତି ବୋଲିକରି ଜାଣମା।
ହୋଏ।
ମାମୁ ଗା।
ମାମୁ ବାଲା ମୁଇଁ କା କରମି, ତୁଇ ଖାତା ଖୁଲ, ବାବୁ ଦସ୍ତଖତ ମାରବା।
ହଏ ରେ ଗାଛ, ମୁଇଁ ଆହା କରି ଆଇଲି ଯେ ମତେ ନିହେଲା କଥାବାର୍ତ୍ତା ପଚରଉଛ।
କେନା ନେ ହେଲା କଥା?
ହୁଁ।
ସଖା, ଏଇଟା କଣ ନେଇ ହେଲା କଥା?
ଓ। ବେଶ।
ଆଏ, ଆରେ ନିର୍ଗୁଣ ପୁରୁଷ ଗୁଣ ନ ଚିହ୍ନନ୍ତି, ମୂଷା କି ଚିହ୍ନିବ ବିରାଡ଼ି,
ବେଶ।
ହଏ।
କାଠ କି ଚିହ୍ନିବ କୁଢାରୀ।
ହୋଏ।
ଆଗ ଦୁତି, ତମକୁ ମୁଇଁ କେଡ଼େ ଭାବେ ମୁଇଁ ଡାକିଥିଲି।
ଓ।
ବେ।
ଆଏ, ବୋଲେ ମୋର କଥା ଟିକେ ଯଦି ତୁମେ ନାଇଁ ମାନୁଛ ବୋଲେ ତୁମେ ଆମର ଦୁତି କେ।
ହୋଏ। ନାଇଁ ମାନଲ।
ମାମୁ।
ଓ।
ପିଲା ମତେ ବିଶ୍ୱାସ ନି କରବାର ଦେଖୁଛୁ।
ହୋଏ।
ଅଲଗା କିଏ ବୋଲୁଥିବେ ନାଇଁ କେ?
ହୋଏ ବୁତା।
ଟୁପଲି ଉପରେ ଚାଲଲି।
ହୟ ହୟ।
ଏ କଥା ଲାଗି ଦୁଇ ଦିନ ନି ଭାଲଲି।
ଆଗ ଟିକେ ଆସୁ ତ ପହଲା।
ହେଲେ ଦେ।
ଦେବେ କେ ମାମୁ?
ହୋଏ।
ହଁ।
ସବକର ଲାଗ ଲାଗୁ, ଏରା ଲୋକ ଲାଗନି ଲାଗୁ।
ନେ ରେ ମାନେ ଲାଗୁ ଯେତେ।
ଯେତେ ଲୋକ ଦେଖୁତେ ଏନ୍ତା ଯାତ୍ରା ତେ ବି ମାଗବାର ଲୋକଟା।
ଆଗ ନନିର ମା ସେଟା ଟିକେ ଦେତ କାଁ କହୁଛି।
ହଏ, କହି ଦେସିନି କେ ପିଲା।
ହୋଏ।
ଆଗ ଦୁତିକା ବଇଲେ ନନ୍ଦ ଦୁଲାଲ, ମାତା ପିତା ମୋର ଗୃହସ୍ଥ ପୁଛିଲ। ଆଗ ଶାରଦା ଅଟଇ ମୋହରି ମାତା ଯେ, ଆରେ ବିଶକ ମୋହର ପିତା ଗ, ଆରେ ଭୈରବ ମୋହର ପତି।
ଓ।
ଆଗ
ଗାଛ ହବ କାଇଁ ତ ମାଇଲ।
ଇନକେ ତୁମେ ଶିଖେଇଛ।
ବାବୁ।
ସେ କାମେ ନେ ଅଲଗା ଶିଖିବେ ମୋର କଥା।
ବାବୁ।
ଅ।
ଇ ମାଝି ମାନେ ଏବେ ମୁନୁଷ ମାନଙ୍କର ନାଁ ଧରି ବସିଲେ ନ।
ସଖା, କାଁ ଥର ଲାଗି ଧରୁଛନ୍ତି ଜାଣିଛ?
ନି ରଖବେ।
ସଖା, କାଁ ଥର ଲାଗି ଯେ ଧରୁଛନ୍ତି ଜାଣିଛ କେ?
ଓ। କାଥିର ଲାଗି?
ଇ ଗୁରୁ ପାତି ଏତା ନାଇଁ, ଆରେ ମୁନଷ ମନଙ୍କର ନା ଧରତେ ନାଇଁ।
ମାଝି ମାନେ ବୋଲ।
ମାହାଜି ମାନେ।
ଏଥିଲାଗି କଥା ତି କୁଆସର ରେ ପିଲା।
କାଣା ବ?
ଇ ମାଝିକୁ ଖାଇଲା ଗୁରୁ ପାଟି।
ହଁ।
ଆର ମୁନୁଷ କେ ଖାଇଲା ମଦ ଭାଟି।
ମଦ ଭାତି।
ସବୁ ଦେଲେ ନ ଚାଟି।
ଚାଟି।
ମୁନୁଷ ଗଲା ହାଇଦ୍ରାବାଦ ଆର ମାଝି ଇଆଡେ ହେଲା ବରବାଦ।
ବରବାଦ।
ରାମ ରାଇଜେ ଗୁରସ ଭାତ ବେଲେ କୃଷ୍ଣ ରାଇଜେ ଘି, ନବୀନ ରାଇଜେ ପାଉଚ ଜରି ଚିପି ଚିପି ପି ବେଲା।
ସତ କଥା।
ମୁନୁଷ ଗଲା ତାମିଲନାଡୁ ଆର ଛୁଆ ହେଲା ବାହାର ଆଡୁ।
କାଁ ହେଲା ଯେ ଯିବୁ ତାମିଲନାଡୁ?
ଆର କୁଲାର ଚୋଲ କେ କୁକୁର କେ ଖୁଆବୁ।
ଆରେ ଦୁଇ ନୁ ତିନ ହେଇକରି ଆବୁ ବ।
ଖୁଆବୁ। ଆଗ
ଓଏ।
ଆଗ ଭୈରବ ମୋହର ପତି।
ଆସୁ ଆସୁ।
ଆଗ ହିଙ୍ଗୁଲା ଗ୍ରାମରେ ଗୋ ଜନ୍ମିଲି ସେଠାରେ।
ଖାଇଦେ।
ଆଗ ହିଙ୍ଗୁଲା ଗ୍ରାମରେ ଗୋ ଜନ୍ମିଲି ସେଠାରେ। ତୁମର ପାଦେ ମୋ ଭକତି ଦୀନ ବନ୍ଧୁ।
ଯୁଗେ ଯୁଗେ ରହୋ ମତି ମା।
ସଖା, ଏଇଟା ତ ଜନ୍ମ କହିଦେଲେ।
ହୁଁ।
ଆଏ ଯେ ଛୁଆ ଗୋଟେ ଜନ୍ମ ହେଲା ମାତ୍ରକେ ଯେ ତାର ନାଁ ଦିଆ ହେସି।
ଓଏ।
ଆଏ ଆଗ ଆବର ପଚାରନ୍ତି ନନ୍ଦ ବୋଲା ଦୁତି ବୋଲି ନାମ କିଏ ସେ ଦେଲା?
ଓଏ। ବେଶ।
ଆଗ କୃଷ୍ଣଙ୍କ ଔରସରୁ କେତେ ଗୋଟି ସୁତ ଗୋ ତୁମ ଗର୍ଭରେ ହେଲେ ସମ୍ଭୂତ?
ଛାଡ଼।
ଆଗ ଏ କଥା କହ ବୁଝାଇ। ଆରେ କହେ ଜୟଦେବ କରିଲେ ପ୍ରଚାର, ଆରେ କହେ ଜୟଦେବ କରିଲେ ପ୍ରଚାର। ଆଗ ଶୁଣିବେ ଭାଇ ଭଉଣୀ ଗୋ ସଜନୀ, ସନ୍ଦେହ ଯିବ ପଲାଏ। ସଖା, ଯେ ଦୁତି ବୋଲି କରି ନା କିଏ ଦେଇଥିଲା? ଆର ଗୋଟେ କଥା ଯେ ଗୋପୁରେ କିହେ ନାଇଁ ଜାନେ, ଆମର ସଙ୍ଗେ ଦୁତି ଜାଣିଛ ଆର ମୁଇଁ ଜାଣିଛେ।
ହୋଏ। ଆଚ୍ଛା ଆଚ୍ଛା।
ଏଇଟା ଗୋଟେ ଗୁପ୍ତର କଥା ଯେ କୃଷ୍ଣଙ୍କର ଔରସରୁ ଦୂତୀଙ୍କର ଗର୍ଭରେ କେତେଟା ସୁତ ଜନ୍ମ ହେଇଥିଲେ ଆର୍ ସେ ସୁତ ମାନେ କେନ୍ କାମେ ଲାଗିଥିଲେ।
ହଁ। ହୋଏ।
ଆଗ ଦୂତି ଏଇଟା ଟିକେ କହ ତ ଗୋ।
ମାମା ବାଗ ଏଟା ବି କହିଲେ ଯେ ଚଲେ।
ଓ। ନାଇଁ ନାଇଁ, କାଇଁ କହିବୁ ରେ ମା, ତୋରଟା ଶ୍ରୀମୁଖର ବାବୁଟା ଥୁତମା।
ବୋଲେ କେନ୍ତା କରି ଜାନମୁ ଆମେ ଆମର ଦୂତି ବୋଲି କରି?
କହିଦମା ଗା।
ହୋଏ।
ହଁ,
ଆଗ ଦୁତି ବୋଲି ନାମ ଦେଲେ ରାଧିକା, ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା, ଅଶ୍ୱମେଧ ଯଜ୍ଞରେ ଶେଷରେ ରାମ। ଆଗ ଆନନ୍ଦେ ଚାଲିଲେ ବୈକୁଣ୍ଠ ଧାମ ଗୋ ଶାପ୍ୟ ଦେଇ ଚାଲିଗଲେ।
ହୟ ହୟ।
ଆଗ ସେଇ ମୁଇଁ ଯେ ସୁବର୍ଣ୍ଣ ପିତୁଲା, ଆଗ ସେଇ ମୁଇଁ ଯେ ସୁବର୍ଣ୍ଣ ପିତୁଲା, ଆମ ରଙ୍ଗ ସଙ୍ଗ ହେଲା ନନ୍ଦର ବଲା, ମତେ ହେଲା ଦୁଇଟା ପିଲା ଗୋ।
ଛାଡ଼େ।
ସଖା, ବୋଲେ କୃଷ୍ଣଙ୍କର ଔରସରୁ ତାମାନେ ଦୁଇଟା ଆଗ ସେ ପିଲାମାନଙ୍କର ନାଁ କାଣା ଗୋ?
ପିଲା ହେଲେ।
ମା ଗୋ
ଆର୍ ସେ ପିଲାମାନେ କେନ୍ କାମେ ଲାଗିଛନ୍?
ବେଶ, କେନେ ରହୁଛ ଆର୍ କାଁ କାମ କରି ଖାଉଛ?
ଖାଲି ଯୁଡ଼େ ପିଲା ବୋଲିଦେଲେ ନାଇଁ ହୁଏ।
ବେଶ।
ଏଇଟା ଟିକେ ଆସୁ।
କହିଦେମି କହିଦେମି,
ହୋଏ।
ଭାତ ଖାଉ ଆଉ ତୁନ ଖାଉ।
ଖାଉ ଆର୍ ତୁନ ଖାଉ।
ହୟ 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 ହୟ। କାହାକେ ଭକୁଆ ମନେଇଛ ଗୋ?
ହୋଏ।
ମାମୁ ଗା ଛୁଆମାନଙ୍କ ନାଁ କହିଦଉଛେ ଶୁଣୁଥା।
ଓ। ହୋ ବେଟା।
ହଁ
ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଉଦ୍ଧବ ଖଲକାର ମହାମେରୁ, ଆଗ ପାଣ୍ଡବଙ୍କ ରକ୍ଷା ପାଇଁ ଆରେ ଖୋଲକାର ଜୟ ମୋର ବିବର ଖୋଲିଲା।
ଛାଡ଼େ।
ଆଗ ଖୋଲକାର ଜୟ ମୋର ବିବର ଖୋଲିଲା, ଖାଣ୍ଡବ ବନକୁ ଯାଇ ଭାବଗ୍ରାହୀ, ଶୁଣ ଧୀର ସ୍ଥିର ହୋଇ ଗୋ।
ସଖା, ବୋଲେ ଖୈଲତ୍କାର ଏବଂ ଉଦ୍ଧବ ଏବଂ ଖୈଲତ୍କାର ସେମାନେ ତାମାନେ କେନକେ ଯାଇଥିଲେ?
ହଁ। ବିବର ଖୋଲିଲେ ବୋଇଲେ।
ବିବର ଖୋଲି ଯାଇଥିଲେ।
ହୋଏ।
ନିଜ ଛିଦ୍ର ନ ଜାଣନ୍ତି ପର ଛିଦ୍ର ଭୁଗା ଟୁପା, ନିଜର ଦେହରେ ବୁଲୁଛନ୍ ମଶା, ପରକୁ ବୋଲଛ ଲୋକ ହସା।
ହଁ।
ହୟ ଗୋ ଦୂତି, ତୁମେ କାହାକେ ଠକୁଛ?
ଓ ହଁ, ବାଦି ମାଲକେ ଠକେଇ ବାଦି ପାଲି ଯିନି ଗୋ।
ସଖା, ଯେ ଖୈଲତ୍କାର ଯାଇ ବିବର ଖୋଲିଲା
ଓ। ହଁ, ଖାଣ୍ଡବ ବନକୁ ଯାଇ ବୋଇଲେ।
ଯୋଉ ଶାଲାରୁ ଖାଣ୍ଡବ ବନକେ ବିବର ଖୋଲିଥିଲା ପରେ।
ବେଶ। ହଁ।
ହୟ ଗୋ ଦୂତି, ଯଦି ମୂଷା ପଟେ ଯଦି ମାଟ ଉଖରଉଛେ,
ଓ
ହଁ।
ଡଲା ଡଲା ଭଟାନକେ ବାହାରୁଛେ, ଯଦି ଘରଟେ ବନାମା ନିହିଟେ ଯଦି କୁଡ଼ା ହେବା,
ବାହାରୁଛେ ମାଟ। ଟିରି ଟିରି ମାଟ ବାହାରୁଛେ।
ଯେନ୍ତା ଦୁଇ ଚାର କୋସ୍ତ ରାସ୍ତା ଥିବା ଆଏ ବୋଲେ ଛଅ ଛଅ ଜଣ ସେ ଭିତରେ ପାର ହେଇଛନ୍।
ହୋଏ। ହଁ।
ଆଗ ଦୂତି, ଲକ୍ଷ ଲକ୍ଷ ଟ୍ରିମ୍ ମ୍ୟାଟ ବାହାରିଥିବା, ସେ ମ୍ୟାଟଟା ଗଲା କାହିଁ?
ଓ ହୁଁ
ସେ ମାଟ କାଁ କଲେ କାହିଁ ଗଲା କହ?
ମା ଗୋ ମାମୁ,
ଯଦି ଭଟାନକ ଯଦି ବାହାରିଥିତା
ଫେର ଜାନି ପାଇବେ।
ଜାନି ପେଇଥିତେ, ମୂଷା ଧୁଙ୍ଗାଲା ବାଗିର ଧୁଙ୍ଗେଇ ଦେଇଥିତେ।
ହଏ।
ସେ ମ୍ୟାଟଟା ଗଲା କାହିଁ?
ଇ ଗାଁ ଲୋକ ଗଲେ ଆର ସବୁ ମେଟା ନେଇକି ଛାତ ପକେଇଛନ୍।
ଆଗୋ
ଇ ଗାଁ ଲୋକ କାହିଁ ଯିବେ?
ଏ ଗାଁ ଲୋକେ କାଣା ଡର ନାଇଁ ନ?
ମାଡ଼ ନିକେ ମାଡ଼ ଖାଇ ଯିବେ।
ହଁ।
ମାଡ଼ ଠାନକେ ମାର ଖାଇଯିବେ। ସେ ମ୍ୟାଟଟା ଗଲା କାହିଁ? ପହଲା ଆସୁ।
ମାମା
ଓ।
ବୁଆ ପିଲାକେ ଦେଖ ତ ହା କଲି ପଲଉଛେ ଏତର ନି ଆସେ ବୋଲୁଛି।
ମୁଇଁ କାଁ କରମି ମାମୁ ବୋଲେ, ତୁଇ ତ ଚହଲେଇ ହଉଛୁ ପିଲା ନେ ଆରୁ।
ପୁନି ପତ୍ର କଇ କାଦ ଚିଟକା ଚିଟକି ଦେମି ଢକି ମୁଣା ନନି ମୁଇଁ ବନେକେ ଚିହ୍ନିଛ।
ଆଗୋ ତୁମର ବାଗିର ଗଲା ଦୁତିକେ ମୁଇଁ କେତେ ଦିନ ଦେଖିଛେଁ, ଶହ ଶହ ଦୁତି ଗଲେ
ଓଏ। ଓଏ।
ମୁଇଁ ପଲାଉଛେ।
ନ। କେନକେ ଯିବ? କହାର ଯିବ?
ଦେଖୁଛୁ ମାମୁ।
କହାର ଯିବ?
ତମର ଖାତା ଖାତା ଖୋଲି ଦିଅ ବାବୁ, ଦସ୍ତଖତ ମାରବା ପଲାବୁ।
ଆଗ ଦୁତିକା ବଇଲେ ଶୁଣ ମୋହନ, ବେନି ଅସୁର ହେଲେ ଜାତ ଯେ ଶୁଣ ଧୀର ସ୍ଥିର ହୋଇ। ଆଗ ରକ୍ଷକାର ଯେ ରକ୍ଷଣ କରୁଥାଏ, ଆଗ ଭକ୍ଷକାର ଯେ ଭକ୍ଷଣ କରୁଥାଏ। ରକ୍ଷକ ଭକ୍ଷକ ଗୋ ମାମୁ।
ହଁ।
ହାୟ ହାୟ
ଆଗ ରକ୍ଷକାର ଯେ ରକ୍ଷଣ କରୁଥାଏ, ଆଗ ଭକ୍ଷକାର ଯେ ଭକ୍ଷଣ କରୁଥାଏ। ଦୀନବନ୍ଧୁ ହେ ତୁମେ ଶୁଣ ଶୁଣ କୃପା ସିନ୍ଧୁ।
ସଖା, ସେଇ ରକ୍ଷ ରକ୍ତେଲ ଗଲା ଆର ଭକ୍ଷଣ ଖାତେଲ ଗଲା।
ଖାଇତେଲ ଗଲା। ସେ ଦୁଇ ଛୁଆ ଖାଇଦେଲେ ହଜାର ହଜାର ତିରିଶ।
ହୋଏ
ତତେ ଏଇଟା ସତ ଲାଗୁଛେ
ସତ ଲାଗବାନି ନି ଗୋ?
ସଖା ଯେ ତୁମେ ଥରେ ଖାଇଲେ କେତେ ଥର ଝାଡା ଯାସ?
ଓ। ତିନି ଥର।
ଏ ତ 10 ଥର ଯାଇଛେ ବୁଆ, ପାଖେ ଜାଗା ଅଛି ବୋଲି।
ତିନି ଥର ଯାଇଛେ ମୁଇଁ।
ତିନି ଥର ଝାଡା ଯାଉଛ
ସେମାନେ ବି ହଜାର ହଜାର ତିରିଶ ମାଛ ଖାଇ ଦେଇଛନ୍ ସେ ଦୁଇ ଛୁଆ।
ବୋଲେ ସେମାନେ ହଗଲେ କି ନାଇଁ ହଗି?
ଯଦି ନାଇଁ ହଗଲେ ବୋଲେ ପେଟ ଫୁଲେଇକିରି ମରବେ,
ଯଦି ନାଇଁ ହଗଲେ ପେଟ ଫୁଲେଇ କରି ମରବେ,
আর ଯଦି ହଗଲେ ବୋଲେ ବିମର ଫେର ଚୁଟି ହେଇଯିବା।
ଫେର ଚୁଟି ହେବା। ସେମାନେ ହଗଲେ କି ନାଇଁ ହଗି କହ।
ବୁଆ ଗୋ ଘୁଗିଆ ଯାହାର ଘରେ ମରି ମରା ଯାଇଥିଲେ ଦାନ ଚକେଲେ ଘୁଗିଆ କେନ୍ତା
ନାଇଁ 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 ନାଇଁ, ଆମେ ଅଲଗା କଥା ନାଇଁ କହିବା, ତୁମର କଥା ତମକୁ କହୁଛୁ।
ବେଶ।
ଘୁଗିଆ ଛୁଚାଟା ରେ ବୁଆ ମା ଦାନ
ହଗଲେ କି ନାଇଁ ହଗଲେ କହ।
ହୟ
ଚକେ। ମାମୁ ଗା କଲି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ ବଇଲା।
ହଁ।
ସବୁ ମହାପୁରୁଙ୍କ ମାୟା ଗୋ ମାମୁ।
ସଖା, ସେଟା କୃଷ୍ଣଙ୍କର ମାୟା।
ଓ। ହଁ।
ଯେତେ ତାମାନେ ଖାତେଲ ଗଲା ସେତେ ଜିରତେଲ ଯାଏ।
ଆଚ୍ଛା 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 ଆଚ୍ଛା।
ବୋଲେ ଏଇଟା ଆମର ଦ୍ୱିତୀୟ ହବ।
ଜାଣିଲୁ ଗୋ ଆମର ଦ୍ୱିତୀୟ କରୁଛ।
ହଏ ଜିମିନି ଗୋ।
ଆଗେ ଦୂତି
ଆହା ତୋର ମା ବାକେ ନି କହେ ତୁ ବିହା କରି ଦେ ଟୁକେଲ କୁଟେ ମତେ କହୁଛି।
କାଁ ହେଲା ଯେ ଗୋ?
ମା ବୁଆକେ କହି ଆମେ ଜୁଆନ ହେଲୁ, ମତେ ଜଲଦି ବିହା କର ବୋଲି।
ତାର ମା ବାରା କେନ ଫୁଟି ଯାଇଛି ବେଲ ପିଲା
ଆଗେ ଦୂତି ଏଖେ ପିରେ ନ ଯାଅ ଆର କେବେ କେବେ ତମକୁ ନାଇଁ ପଚରା।
କାଲକେ ନେଇ ଯିବ ହେଲା।
ମାମୁ ମତେ କେନ୍ତା ପଚରାଲେ ପିଲାକେ ହେ ଲାଗୁଥିଲା, ମୁଇଁ ବି କଥାଟେ ପଚରାଲି,
ବୁଆ ଗୋ, ତୁମେ କାଣା ମତେ ପଚରାବ ଗୋ?
ମୋର ମନର କଥା ପଚ।
ଆଗ ମତେ ତ ଦେଖୁଛ,
ହଏ
ହଏ।
ମୋର ମା ବୁଆ ତ ସମସ୍ତେ ଭଲ ଅଛନ୍।
ଆହା ଗୁଲଗୁଲା।
ଧାନ ଗଲା ଏଥର ବନେ ପାଇଛନ୍।
ହୟ ହୟ ହୟ,
ହଏ
12 ଏକର ଚାଷ କରିଥିଲା, ବସ୍ତେ ପାଇଛେ।
ମା ବଟନ ଖିଆବେ ତାର ମା ବୁଆ।
ଯେ କାଣା ପଚରୁଛ ଯେ ପଚର।
କହ ଶୁନାନି ବୃନ୍ଦ କୁଞ୍ଜର କଥା,
ଆୟ କହ କହ।
ମୋର ଦୁଃଖୀ ଧନ ମୋର ଦୁଃଖୀ ଧନ, କହ ତୁମେ ନିବୃତ୍ତର କଥା, କହ ତୁମେ ନିବୃନ୍ଦର କଥା ଗମ, କହ ତୁମେ ନିବୃନ୍ଦର କଥା। ମାମା ଗା ନିବୃନ୍ଦ କୁଞ୍ଜର କଥା ଗୋଟେ କହି ପଚରାମା। କିଏ ତମର ବଂଶୀ ଚରଣ କରିଥିଲା ବ୍ରଜମୋହନ ଗୋ, କରିଥିଲା ବ୍ରଜମୋହନ। ଏ କିଏ ତମକୁ ଆଣି ଯେ ଦେଲା, ଏଇ କଥା କହ ବୋଲା ଗୋ, ଏଇ କଥା କହ ବୋଲା। ଏହି ନିବୃତ୍ତର କୁଞ୍ଜ, ଏହି ନିବୃତ୍ତର କୁଞ୍ଜ କହ ଗୋ ବ୍ରଜମୋହନ। ଏହି ବଂଶୀ କେନ ତୁମେ ଗୋ ବ୍ରଜମୋହନ, ଏହି ବଂଶ କେନ କହ ଗୋ ବଂଶମୋହନ।
ବୃନ୍ଦ କୁଞ୍ଜର କଥା ଟିକେ ବୁଝେଇକରି କହିଦେବେ। ଏଇ ବଂଶୀକେ କିଏ ଚୁରେଇ ନେଇଥିଲା ଆଉ ବଂଶୀ କିଏ ନ ପାଇଲେ ଆଉ ତମକୁ କିଏ ଦେଇଥିଲା ଯେ ଏଇ କଥା ବୁଝେଇକରି କହିଦେବ ବୋଲେ ପିଲା ତମର ମାଇକେ ଜିମା ଆଣିଦେବୁ ନା ଗୋ ମାମୁ।
ଇଟା କହିଲେ ଯିବ।
ହଁ, ମୋର ମନକେ ଗଲେ।
ଫେର ତୋର ଗୁଟେ କାମ ରେ। ଇ କୁକୁରର ସିନା ମନ ହେଲା ଯେ ଖାର ଗଦା ପାଲ ଗଦା ଯାଇକରି ଶୋଇଲା। ତୋର ମନ ହେଲେ କେନେ ଶୋଇବୁ?
ତୋର ମନ ଆର ମୋର ମନ ହେଲା ତ ବିହା ବଦନା ହେଲା ଡର ନାଚି ଯାଇଛୁ ସର କହୁଛୁ କି?
ବୁଆ ମୁଇଁ ମେରେ ଛେନି ନ କେରେ ଛେନି ହେବା।
ଇ କଥା କହିଦିଅ ବାବୁ।
ସଖା।
ଓ।
ଆରେ ମନ ବୋଲୁଛେ ଧନ ଅର୍ଜିତି, ଜୋରା ବୋଲୁଛେ କା ଆର ମାଛ ବୋଲୁଛେ ସମୁଦ୍ର କେ ଜାତି କେଉଁ ଛେକିଛେ ଜାଲ।
ହେ। କେନ୍ ବାଟୁ ଯିବୁ ଯା, ଗୁଟି ଜାଲେ ଗୁରମୁଟେ
ହବ, ଆମେ ଗୋଟେ କଥା ଛୋଟ ଲୋକ ଯେ ପଚରେଇ ଦେଲା।
ପଚରନ ପଚରନ ପଚରେଇ ଦେନା।
ପଚରନ ପଚରନ ପଚରେଇ ଦେଲା, ତମେ ଗୋଟେ ଫେନ୍ ମତେ ଏଦଡ଼େ ଦଉଛ।
ହେବ ନା ଗୋ ମାମୁ?
ଓଏ।
ସଖା।
ମତେ ପଚାରିଲେ କେନ୍ତା
ଯେ କହିଦେଲେ ଯିବ ତ?
ହଁ ବୋଲେ, ହଁ ବୋଲେ କହିଦେ, ହଁ ବୋଲେ।
ଦେଖୁଛୁ, ଓଷା ଦଉଛନ୍ତି ତ।
ଓଏ।
ଆଘ କହ ଗୋ।
ଆଗ ନିବୃତ୍ତ କୁଞ୍ଜରେ ରାଧା ପାଦ ଚିହ୍ନ ଦେଖି ହେଲି ମୋହିତ।
ତୁମେ
ଆ କେତେବେଳେ ଗଲା ଖସି ଗୋ ସଜନୀ, କେତେବେଳେ ଗଲା ଖସି। ନେଇ ସୁର ପାଇଲି ବୋ।
ହଁ, ତୁଇ ଜାଣିଛୁ।
ଆଗ ନିବୃତ୍ତ କୁଞ୍ଜରେ ରାଧା ପାଦ ଚିହ୍ନ ଦେଖି ହେଲି ମୋହିତ। ଆଗ ମୃଦୁଲୟ ମୋ ଶିରରେ ବାୟନ୍ତେ, ଆଗ ନିଦ୍ରାରେ ହେଲି ମୋହିତ ହସ୍ତୁ ବଂଶୀ। କେତେବେଳେ ଗଲା ଖସି, କେତେବେଳେ ଗଲା ଖସି ଗୋ ସଜନୀ, କେତେବେଳେ ଗଲା ଖସି। ଆଗ ଇନ୍ଦ୍ର ଐରାବତ ଜଳ ଶଶିବାରୁ ବାରି, ଜଳ ଶଶିବାରୁ ବାରି, ଗର୍ଭ ଭିତରେ ପଶିଗଲାଟି ବାଂଶରୀ ଦେବଗଣ ଅଥୟ ହୋଇଲେ ପୁଣ, ଅଥୟ ହୋଇଲେ ପୁଣ ଗୋ ସଜନୀ, ଅଥୟ ହୋଇଲେ ପୁଣ। ଆଗ ମୋର ଚେତନ ଜାଣି ଦେବଗଣ ଗୋ ଇନ୍ଦ୍ର ପାଶେ ଜଣାଇଲେ। ଇନ୍ଦ୍ର ଗୈରାବତୁ ଗର୍ଭବଂଶୀକୁ ଆଣିଣ ଆଗ ନାରଦଙ୍କ ହସ୍ତେ ଦେଲେ, ସେ ନାରଦ ମତେ ଆଣି ସମର୍ପିଲେ, ମତେ ଆଣି ସମର୍ପିଲେ, ସେ ନାରଦ ମତେ ଆଣି ସମର୍ପିଲେ। ଆଗ ହରିବଂଶ ଦ୍ୱିତୀୟ ଖଣ୍ଡରେ ଲେଖା ହୋଇଛି ଏହି ପ୍ରକାରେ, ଯେବେ ଅବିଶ୍ୱାସ ନାହିଁ ପୁରାଣ ଫିଟାଇ ଦେବୀ ଦେଖାଇ। କହେ ଜୟଦେବ ହୀନ ଦିଅମ ଗତି ମୁକ୍ତି କରୁଛି ବିନତି, ହେ ପ୍ରଭୁ ରାଧା ବଲ୍ଲଭ ଦୀନ ବନ୍ଧୁ, ପଦ୍ମ ପାଦେ ଦିଅ ଠାବ। ସଖା, ମତେ ତ ଫେନ୍ ଗୋଟେ ପଚରାଲେ ବୋଲେ ତାହାକୁ ଗୋଟେ ଫେନ୍ ପଚରାମି ବୋଲୁଛେ।
ଛାଡ଼, ଉଗୁ ବୁକେଇ ଯାଉ। ଉଗୁ ବୁକେଇ ଯାଉ।
ଯାହା ପାରେ ଯାହା ପଚର, ଆମର ଚ୍ୟାନେଲ ବାଲେ ସବ ଏଇখাନ ପଚର ନା।
ଗୋପପୁରର ଗୋଦୂତି ସହି
ଲଗେଇ ଦେ।
ଆଗ ପଚାରୁଛେ କଥା କହିବ ଫେରି ଗୋ ଗୋପପୁରର ଗୋଦୂତି ବୁଢୀ, ପଚାରୁଛେ କଥାଟା କହିବ ଫେରି ଗୋ ଗୋପପୁର ଗୋଦୂତି ବୁଢୀ। ଆଗ କେଉଁ ଦିନେ ରଜବତୀ ହେଲ ଗୋ ଦୁତି ଯୁବତୀ?
ଦେଖିଲୁ, ଏତରା ଲାଗି ଆଶା ବୋଲଥିଲି।
ଓ।
କେଉଁ ମାସ ଥିଲା, କେଉଁ ପକ୍ଷ ଥିଲା, କେଉଁ ମାସ ଥିଲା, କେଉଁ ପକ୍ଷ ଥିଲା,
ସତେ।
କେଉଁ ପୁରାଣରେ ଅଛତି ପଢି ଗୋପପୁରର ଦୁତି ବୁଢ଼ୀ। ସଖା, ଯେ ଦୁତି କେନ୍ ଦିନେ ରଜବତୀ ହେଇଥିଲେ, କେନ୍ ମାସ ଥିଲା, କେନ୍ ପକ୍ଷ ଥିଲା, ଯେତେବେଳେ ରଜବତୀ ହେଲେ ଯେ କେନ୍ ନଦୀରେ ସ୍ନାନ କରିଥିଲେ, ନଲକୁଆନ ଗାଧିଥିଲେ କିମ୍ବା ନଦୀ ଗାଧିଥିଲେ କି ବନ୍ଧ ଗାଧିଥିଲେ, ଆର୍ କେନ୍ ଜିନିଷ ମାଖିଥିଲେ ଯେ ତାଙ୍କର ପିଣ୍ଡ ଶୁଦ୍ଧ ହେଇଥିଲା, ଆର୍ କେନ୍ ବସ୍ତ୍ର ପିନ୍ଧିଥିଲେ, ଏଇଟା ଟିକେ ଆସୁ ତ ଦୁତି।
ହଁ, ହଁ, ହଏ, ବେଶ ହେଇଥିଲା, ବେଶ।
ମାମୁ
ଓ
ଦେଖୁଛୁ ମତେ ନିହେଲା କଥା ମାନେ ପଚରଉଛ।
ଦେଖୁଛୁ ବୋଲେ କାଣା ହେବା?
ହଏ,
ବୁଆ ଢେକି ମୁଡାର ଦୁତି ନ, ମୁଇଁ ଢେକି ମୁଡାର ଦୁତିଆ ବୋଲୁଛ।
ମାମୁ ଗା କହିଦେବା କେ
ଓ ହଏ ବତା,
ହଁ,
ନିକେ ପିଲା ନା ହେଲା ଧୁମନା ହେବେ।
ହଏ
ତୁମେ ଗଲା ମତେ ନି ହେଲା ପ୍ରଶ୍ନ ମାନେ ପଚରେଇଛ
ହଏ
ହଏ
କେତେ ଦିନଟା ବାବୁରେ।
ଏନ୍ତା ତ ଆମେ ଗିଲି ସାରିଲୁ ନ ଅଗଦ ଆଉ କେତେ ଜାଣିଛୁ ବୋଲେ ପଚରା ନା
ଆଗ ଆସୁ ତ ପହଲା।
ହଏ ବତା।
କହିଦେସି ଗୋ ମାମୁ।
ହଁ
ଶୁଣ ହେ ବ୍ରଜମୋହନ, ଆ ଦୁତି ରଜବତୀ ଧନ, ଦୁତି ରଜବତୀ ଧନ, ଦୁତି ରଜବତୀ ଧନ କହିବି ପ୍ରମାଣ ଗୋ। ଶୁଣ ମୋର ବ୍ରଜମୋହନ, ଶୁଣ ମୋର ବ୍ରଜମୋହନ। ଆଗ ଆଶ୍ୱିନ ଯେ ଶୁକ୍ଳ ପକ୍ଷ, আর ଶନିବାର ରଜବତୀ ମୋର, ଶନିବାର ରଜବତୀ ମୋର।
ହଁ,
ଏ ସେଇ ଦିନ ଅମାବାସ୍ୟା ଥିଲା, ଦହ ଦହ ପୁନି ଦିନେ ଅମାବାସ୍ୟା ବି ଲାଗିଥିଲା, আর ଶନିବାର ଦିନ ବି ଥିଲା।
ହେଦିନେ ହେଇଥିଲ।
ହେତରେ ତ ବୁଢା ପଟକଲା ମରିଗଲେ।
ଓ ତମେ ରାଣୀଟା
ହଁ।
ଆର୍ କାର ଲାଗି ଚୁରି ପିନ୍ଧିଛ ସିନା ଗୋ? ହଉ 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 ଧାଗେ।
ଆଗ ସେହି ଦିନ ରଜବତୀ ମୋର, ଆଗ ସେହି ଦିନ ରଜବତୀ ମୋର ଗୋ। ଶୁଣ ମୋର ବ୍ରଜମୋହନ, ଶୁଣ ମୋର ବ୍ରଜମୋହନ। ମାମୁ ଗା, ଦ୍ୱିତୀୟ ଅମାବାସ୍ୟା ଥିଲା, ଶନିବାର ଦିନ ରଜବତୀ ହେଇଥିଲେ।
ହୟ ହୟ।
ଆରୁ କହିଦଉଛେ ମାମୁ ଗୋ, ଆଗ ଗୋମାତାର ଗୋବର ମୁଇଁ ସ୍ନାନ କଲି ହଳଦୀ ପାଣି ଗୋ, ସ୍ନାନ କଲି ହଳଦୀ ପାଣି। ଶୁକ୍ଳ ବସ୍ତ୍ର କଲି ମୁଇଁ ଧାରଣ, ଆଗ ଶୁକ୍ଳ ବସ୍ତ୍ର କଲି ମୁଇଁ ଧାରଣ ଗୋ। ଶୁଣ ମୋର ବ୍ରଜମୋହନ, ଶୁଣ ମୋର ବ୍ରଜମୋହନ। ମାମୁ ଗୋ, କଳାର ସମ୍ମାନ ରଖି ସେ ବଡ଼ ବାପା ଆସିକରି 20 ଟଙ୍କା ଦେଇଛନ୍।
ହଁ,
ଭଗବାନ ତାର ମନସ୍କାମନା ପରିପୂର୍ଣ୍ଣ କରି ବୋଲନ୍ ଦେବା।
ହରି ବୋଲ,
ସେ ମାର ଶଙ୍କା ସିନ୍ଦୁର ବଜ୍ର ହୋଲନ୍ ଦେବା।
ହରି ବୋଲ,
ବଡ ଲୋକେ କାଣା ଦେଇପାରବ ମାମୁ, ତାଙ୍କର ଆଶୀର୍ବାଦ ଥାଉଛି ଆମେ ଦେଶ ବିଦେଶରେ ଉନ୍ନତି କରିପାରିବା ବୋଲନ୍ ଦେବା।
ହରି ବୋଲ।
ଆଘ କାଳ ଝିଅ ମାନେ କେନ୍ତା କରୁଥିଲେ ମାମୁ?
କେନ୍ତା କରୁଥିଲେ?
ସର୍ବପ୍ରଥମେ ରଜବତୀ ହେଲେ ପିଲା କହିଦେମି କେ, ଯେ 7 ଦିନ ତକ ଲୁକଉଥିଲେ ମାମୁ।
ହୟ ହୟ।
7 ଦିନ ହେଇ ସାରିଲା ପରେ ନଦୀକେ ନଉଥିଲେ, ସବୁ ବନ୍ଧୁବାନ୍ଧବକେ ନିମନ୍ତ୍ରଣ କରୁଥିଲେ।
ହଁ।
7 ଦିନ ହେଲା ନଦୀକେ ନେଇକରି ସବୁ ଲୁଗାପଟା ଯେତେ ବି ପିନ୍ଧିଥିସନ୍ ସବୁ ହୁଲେଇ ଦେସନ୍ ମାମୁଁ, ଆଉ ନୂଆଟା ନେଇକରି ଯାଇଥିସନ୍, ସେନ ପିନ୍ଧାସନ୍ ଆଉ ଆନସନ୍।
ହଁ। ହଏ।
ପହେଲା ଠାକୁର ଦର୍ଶନ ହେସି।
ହଁ।
ଠାକୁର ଦର୍ଶନ ହେଇସାରିଲା ବେଲେ ଯେତେ ବି ବନ୍ଧୁବାନ୍ଧବ ମା ବାପାକେ ସବକେ ପ୍ରମାଣ କରି ସାରିଲା ପରେ ଭୁଜି ଭାତି କରାହେଇଥିସି।
ହଏ ହଏ।
ହଏ।
ସେଟା ଖାଏସନ୍। ଏରା ମାନେ କେଭେନି କଲ ଲେଡିଜ ମାନେ ସବୁ ଖାଏସନ୍।
ଆମେ ହେନ୍ତାଟା ଖାଇଯିମୁ କାଁ କରୁ?
ଯେ ମାମୁଁ।
ହଁ।
ମାମୁଁ ଗା, ଆଜକାଲ ତ ଝିଅ ମାନେ ରଜବତୀ ହେଲା ନି ଲୁକାବାର, ଜାନିଛ କି ନି? ଘରେ ଘରେ ପାଇପ ଲାଗୁଛେ, ଗାଧି ଦେଲା ହେଲା। ଖାଲି ସ୍ତ୍ରୀ ମାନେ ରଜବତୀ ହେସନ୍ ନା?
ନାଇଁ।
ପୁରୁଷ ମାନେ ରଜବତୀ ହେସନ୍।
ଓଏ।
ଠିକ ଅଛି, କହ।
ଯେ ମାମୁଁ ଗା, ହେଲା କି ନିଜେ ପିଲାକେ ପଚରା।
ହେଲା ବାବୁ।
ସଖା।
ଓ।
ହେଲା ବୋ।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ହଁ।
ମଙ୍ଗଳବାର ଦିନେ ମାମୁଁ ଝିଅ ମାନେ ରଜବତୀ ହେଲେ ତାଙ୍କର ସ୍ୱାମୀ ମାନେ ମରି ଯାଏସନ୍।
ହଏ।
ଜଲ୍ଦି ବିଧବା ହେସନ୍। ଆଉ ଶନିବାର ଦିନେ ବି ଝିଅ ମାନେ ରଜବତୀ ହେଲେ ଅଧା ବୟସ ରାଣୀ ହେବୁନି ବୋଲସନ୍।
ହଏ। ଯେ।
ପିତା ମାତାଙ୍କ ଜୀବିତ କାଳେ ଲାହା ଯାହା ରଖିଛି ବିହି।
ବି କପାଲେ ବଲ।
ପିତା ମାତାଙ୍କ ପାପ ଅନୁସାରେ କର୍ମ ହିଁ ଭୋଗୁ ମାମୁଁ।
ହଏ।
ଯେ ଆଗ ଯେ କେନ୍ ବସ୍ତ୍ର ପିନ୍ଧିଥିଲ ଯେ କହିଲ?
ଓ। ଶୁକୁଲାନ ବସ୍ତ୍ର।
ଓ, ପୁର୍ରାଟା।
ତାର ମାନେ ପର୍ରାଟା, ଧଲାଟା ଗୋ, ପର୍ରାଟା।
ଆରେ ଯାଅ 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 ଲୋ ଦୂତି ସୁନ୍ଦରୀ, ଏ ଯାଅ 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 ଲୋ ଦୂତି ସୁନ୍ଦରୀ, ଆଣି ଦିଅ ମତେ ସେ ଭାନୁ କୁମାରୀ। ଆଗ ଦୂତି ସୁନ୍ଦରୀ, ଆଗ ଦୂତି ସୁନ୍ଦରୀ। ଏ ଯା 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 ଲୋ ଦୂତି ସୁନ୍ଦରୀ, ଆଣି ଦିଅ ମତେ ସେ ଭାନୁ କୁମାରୀ। ଆଗ ଦୂତି ସୁନ୍ଦରୀ, ଆଗ ଦୂତି ସୁନ୍ଦରୀ। ଆଗ ଦୂତି, ଆଗ ଅନ୍ନ ମତେ ଲାଗ ଏ ବିଷୟ ଜୀବନରେ ନାହିଁ ଆସ। ଏ ଅନ୍ନ ମତେ ଲାଗ ଏ ବିଷୟ ଜୀବନରେ ନାହିଁ ଆସ। ଏ ଦେବୀ ପୁରସ୍କାର ଧନ ରତ୍ନ ହାର, ଦେବୀ ପୁରସ୍କାର ଧନ ରତ୍ନ ହାର, କହୁଅଛେ ତତେ ମୁଇଁ ବିନୟ କରି। ଆଗ ଦୂତି ସୁନ୍ଦରୀ, ଆଗ ଦୂତି ସୁନ୍ଦରୀ। ଆଗ ଦୂତି, ଆଗ ଯାଅ ଦୂତି ବହ ନେ ଚଲ, ଦେଖୁଅଛ ତମର ବିକଲ। ଏ ଯାଅ ଦୂତି ବହ ନେ ଚଲ, ଦେଖୁଅଛ ତମର ବିକଲ। ଏ ଯାଇ ଆଣ ରାଧା ଖଣ୍ଡକର ବାଧା, ଯାଇ ଆଣ ରାଧା ଖଣ୍ଡକର ବାଧା, ଡମରୁ ବଲଇ କେନ ମୋହର ବିନତି। ଆଗ ଦୂତି ସୁନ୍ଦରୀ, ଆଗ ଦୂତି ସୁନ୍ଦରୀ। ସଖା, ଯେ ପିଲାମାନେ କେଭେ ରଜବତୀ ହେସନ୍ ବୋଲିକରି ସେ ଆଜ୍ଞା କହିଛନ୍।
ଏ ବୁଆ, ତୁଇ ପଛେ କହିବୁ, ଟାଇମ ହେଲା ନା, ମୁଇଁ ଯାସି ତେ।
ଆଏ ନାଇଁ ସଖା, ପଦ୍ୟ ହିସାବେ ହେଲେ କହିଦେମା, ଟାଇମ ହେଲେ କାଣା ଅଛେ ଯେ ପିଲାକେ ଯେତେବେଲେ 12 ବର୍ଷ 14 ଦିନ ହେସି, ସେନ୍ ଦିନେ ବ୍ରହ୍ମ ଟିକେ ଖସି ଯାସି।
ନାଇଁ ଗୋ। ହଁ ଗୋ, କହିଦିଅ।
ହଁ ହଁ,
ସେ ଦିନୁ ତାମାନେ ପିଲାମାନେ ରଜବତୀ ହେସନ୍, ସେଟା କୁହାଯାସି।
ବୋଲେ ସେ ପଥରି ଟିକେ ଟିକେ ପଡବା ବୋଲ।
ହଁ।
ଆମେ ବୋଲସୁ ନା ପଥରି ପଡିଛେ ବୋଲସୁ ଗୋ।
ସଖା।
ମୁଇଁ ନି ଜାନୁ ବୁଆ।
ଦୁଧ ମୁଣି ଟିକେ ଟିକେ ଫୁଲବା।
ଆଗ ଦୁତି, ଆଗ ଦୁତି, ତୁମେ ଯେନ୍ତା ହେଲା ସେ ମୋର ରାଧା ମାଇ ଘରକେ ଘା ଆଣି ଦିଅ ଗୋ।
ହଏ।
ତୁମେ ଜାଣା ବଳବ ତାଣା ଦେମି।
ତୁଇ ଦେମୁ ବଲସୁ, ଠକସୁ ମା, ମୁଇଁ ଜାନିଛେ ତମର କଥା।
ବୁଆ ଗୋ, କେଭେ ତମକୁ ନାଇଁ ଦେବାର ଗୋ।
ଖାଲି ହେଟା
ମତେ ଗଣେଶ ପୂଜା ନୁ ଦେମୁ ଦେମୁ ବଲସ, ଗାଡ଼ସେ ଦେଲା ନା ନାଇଁ?
ଯେ ହେଟା ମାଙ୍ଗୁ ଯେ ଦେମୁ କାଁ, ହେଟା ଛାଡିକିରି ସବୁ ଦେମୁ।
କେଟା? ସତ ଦେବ?
ହେଟା ଛାଡିକିରି ସବୁ ଦେମୁ,
ଆଗ ତୁମେ ଜାଣା ବଳବ ତାଣା ଦେମି।
ମାଖନ ପଟ ପଟ ନି ଏଲା ଲୋକର ଜବାବ ସତ ନି।
କାଁ ହେଲା ଯେ ତୁମେ ମାଗି ଦେଖ।
ମତେ ନି
ସବୁ ଦେମୁ, ଖାଲି ହେଟା ଏକା ଦେଖ।
ସତ କା ହେଟା ବୋଲେ କାଣା?
ଇଟା ତମେ ଜାନବ କା ଗୋ, ଫୁକି ଫୁକା ଜାନବ କା?
ଆମେ ହେତିନି ଫୁକବା ନ, ଗ୍ୟାସ ଦି ମୁଇଁ ରାନ୍ଧସି।
ଇଟା ଆମେ ତ ଗା ଦାମୁର ଚୋରେ ବେଲେ ଧରିକିରି
ହଏ, ଗାଡ଼ସା ଗୁଟେ ଅଛେ ନ, କା କରିବୁ?
ଯେ କାଣା ମାଗବ କେ ବୋଲେ ତମକୁ ଗାଏ ପଟେ ଦେମି ଯେ ଗୁରସ ଖାଇବ ହେଲା।
କହିଦେବି ମାମୁ। ହଏ, ଠିକ ହେଲା, ଯା ତୁଇ। କ୍ୟା କରମି ବୁଢା ନି, କ୍ୟା ଚୋରେଇ ଯିବା?
ପୁରା ଗୁରସ ଖାଇବ। ବୋଲେ କାଣା ସିନା ଦେମି
ସର ପଟେ ନେବୁ ବିହନ କରବୁ ହେଲେ।
କହ।
ଆହା ମୋର ରସିଆ ପିଲା ଗା ମୋର ଧନ, ମୋରଟା ସବୁବେଳେ ପଛୁଛନ, ମୋରଟା ଇନ ଦେବ ୟୁଟ୍ୟୁବରେ ହେଲେ।
ହଁ, ଇନ ଦେମି।
ଆହା ମୋର ରସିଆ ପିଲା ଗା ମୋର ଧନ, ଆରେ ଆହା ମୋର ରସିଆ ପିଲା, ଆହା ମୋର ରସିଆ ପିଲା ଗା ମୋର ଧନ, ଆହା ମୋର ରସିଆ ପିଲା, ରାଧାକୁ ଆଣିବି ଗୋ ଜବାବ ହେଲା, ମାଇକୁ ଆଣିବି ଗୋ ଜବାବ ହେଲା। ହଏ ଗୋ, ମତେ କାଣା ଲାଞ୍ଚ ଦେବ ଭଲା ରସିଆ ପିଲା, ଏ ମତେ କାଣା ଦେବ ଗୋ, ମତେ କାଣା ଦେବ ଗୋ, ମତେ କାଣା ଦେବ ଗୋ। ତାର ସନ୍ଧି ସାଙ୍ଗେ ଚୁମା ଦିଆ ଦି ହଉଛି ତ କେନ୍ତା ହଉଛି?
କହ ଗୋ।
ହଏ ଗୋ, ମତେ କାଣା ଲାଞ୍ଚ ଦେବ ଭଲା ନନ୍ଦର ବଲା, ହଏ ଗୋ, ମତେ କାଣା ଲାଞ୍ଚ ଦେବ ଭଲା ରସିଆ ପିଲା।
ଆଗା ଦତ୍ତି, ତୁମେ ଗୁଟେ ଗୁଟେ କରି କହ। ଏ ବାବୁ, ସବୁ ଗୁଟେ ଗୁଟେ କରି ଲେଖ ତେଲ ଯା।
ଏ ଗାରସା କଥା କେ ସତ ନି ଲାଗେ ମତେ।
କାଁ ହେଲା ଯେ ଗୋ?
ମସିର ଯେ ଅସତିଆ ଟାରେ ଜାନି ଥାକୁଟୁ।
ଆଗ ଏଥର ସଲିଡ ନେମୁ।
ଓ। ଏ ସାଜା ବ୍ଲା ଡିସ୍କୋ ଘଡ଼ି।
ବୁଆ ଗୋ, ର ର, ଏଇ ଡିସ୍କୋ ଘଡି ବୋଲେ କାଣା ବୋ?
ଇ ବୁଢା ବୁଢୀ ବେଲା ଯୋ ଡିସ୍କୋ ଘଡ଼ି କେ ମନ କରୁଛି।
ଆରେ ଗାରସା, ମତେ ବୁଢା ବୁଢୀ ବୋଲଛୁ ଯେ ମୁଇଁ ବେଲେଇଛେ, ମୋର ମନ ଘା ହେଇଛେ କା?
ଯେ ଡିସ୍କୋ ଘଡି ବୋଲେ କାଣା?
ଏ ବୁଆ ସେ 25 ଟଙ୍କିଆଟା ମନ କରୁଛି।
ଓଏ 25 ଟଙ୍କା ଏ ମୀନା
କେନ୍ତାଟା ଦେବ?
ସେ ବୁକ୍ ବାଗ ବୁକ୍ ବାଗ ଯେନ୍ ସ୍ୱାମୀ ଯାଉଥୁସି ବାହାରି ଯାଉଥୁସି ପୁଚ ପାତ ପୁଚ ପାତ।
ବଜାରଟା
ଓ, ହେନ୍ତା ଟିକେ।
ଗାରସା, ମତେ 25 ଟଙ୍କାଟା ଦେବୁ।
ଆଗ।
ସ୍ମାର୍ଟ ୱାଚ, ସ୍ମାର୍ଟ ୱାଚ, ସ୍ମାର୍ଟ ୱାଚ ଦେବୁ।
କେନ୍ତି ହଜାର 25 ମାଟୁଆ
କେନ୍ତାଟା ପିନ୍ଧସି ସବୁଦିନ ହେନ୍ତାଟା।
ଯେ ହେଟା ବାବୁର ନା ପଡବା।
ଏ ବା, କେନ୍ତା ତି ପଡବା?
ସେ ସେତକି ଦେବୁ ତୋରେ ବୁଆ।
ହୟ ହୟ।
3500 ଟଙ୍କା ଦେବୁ।
ଯେ କାଣା?
ଆର ବନେ କାନ୍ଥ ଘଣ୍ଟାଟେ ବନେ ଏଟା ଗୋଟେ ଆଣି ଦେବୁ।
କାନ୍ଥ ଘଣ୍ଟା?
ହଁ।
କେନ କେନ ପିନ୍ଧବେ? ତୋର ବୁଆ ଠାନେ ପିନ୍ଧବେ?
ନା ରେ ଭକୁଆ, ଯଦି ଦୁତି ପାଟି ଫାଟି କେ ଗଲା, ଇଆଡ଼େ ଭେଣ୍ଡିଟେ ଉଲେଇ ହେଇଯାଇଥିବା, ଇଆଡ଼େ ଲିପଷ୍ଟିକ ଟିକେ ଲଗେଇ ଦେଇଥିବା, ଆଉ ସେ ଘଣ୍ଟା କେନ୍ତା ଉଲେଇ
ବେଡ଼ା। ହଁ। ହୟ ହୟ ହୟ। ହଁ।
ଆରୁ।
ଆରେ ଏନ୍ତା ଏନ୍ତା ଚାଲବା।
ବୋଲେ ସେ ଘଣ୍ଟା ତିନ ସବେ
আর ଲୋକ ଟାଇମ ନେଇ ପଚରନ ନ।
ସବେ ଚଲବେ ବୋ।
ଇ ପଞ୍ଚାୟତ ସାରା ଲୋକ 2-3 ଘଣ୍ଟା ଦି ସବେ ଚଲି ଯିବେ।
ହଏ, ଠିକ କହୁଛୁ, ତୁଇ ଜାନିଛୁ।
ଆଗ ଯଦି ତୁମେ ଯେନ୍ଟା ବଲବ ସେଟା ଦେମି ହେଲା।
ଏ ସାଜା ବ୍ଲା ଡିସ୍କୋ ଘଡ଼ି, ସାଜା ବ୍ଲା ଡିସ୍କୋ ଘଡ଼ି ଆନି ଦେବ ମତେ ସଂଯୁକ୍ତା ଶାଢ଼ୀ।
ଓ ବୁଢା ବୁଢୀ ବେଲେ ହେଡେ ଓଜନ ଶାଢୀ ପିନ୍ଧବୁତି।
ବୁଆ ଆଗ ସଂଯୁକ୍ତା ଶାଢୀ କେତେ ଓଜନ ରହିସି ଯେ ବୋ?
ହଏ। ଆଉ ବୁଆ ନେ 6 କେଜି।
କହିଦେମି ତାର ରେଟ୍ କେତେ?
କେତେ ଯେ?
କେତେ ରେଟ୍ ଗୋ?
25,500।
ଓ, ମାତ୍ର 25।
ମାତ୍ର 25। 30।
ଆଗ
25,500 ବୋଇଲେ ମସେଇ ଦେବୁ 500। କମ୍ପାନୀ ନା।
ଆମର ସେ ଶାଢ଼ୀ ବେପାରୀ କା କହିଲା ଭଲ ଜାନବା। ଶାଢ଼ୀ ସୁଡ଼ା ନେଇ ଆନି ଦେବୁ ରେ ବୁଆ।
କାଣା ଆଣିନେମି?
ଇ ବୁଢା ବୁଢୀ ବେଲେ କେତେ କୁଚ ମାରୁଥିବା, କୁଚ ମାରି ପାରବା କା ସଲି ଯିବା ରେ।
ବୋଲେ କାଣା ଆଣିନେମା ସିନେ?
ନାଟିଟେ ଆନି ଦେବୁ, ସୁବିଧା ହେସି।
ବୋଲେ ହେବେ ବୋଲୁଛ।
ହାବା ପେବନ କ୍ଲିୟର ହେସି।
ଆଗ କହ, ହେଟା ସବୁ ସଂଯୁକ୍ତା ଶାଢୀ ଗଲା ଆଣିନେମି।
ସଂଯୁକ୍ତା ଶାଢୀ ବେଲେ କେନ୍ତାଟା ବୋଲଥିଲେ କେଁ ଯେ କହିଦେମି ଅଲଗା ଶାଢୀ।
ହୟ ହୟ।
ଓଏ।
ଏ ଆନିଦେବା ମତେ ବାସନ୍ତୀ ଶାଢୀ।
ବୁଆ, ଆଗ ଫେନ୍ ବାସନ୍ତୀ ଶାଢୀ କେନ୍ତାଟା ହୋ?
ଏନ୍ତାଟା ସମ୍ବଲପୁରୀ ଜାନିଥିବେ ଯେ ଯେ ମାନେ ବିହା ହେଲା ଲୋକ ବୁଆ ଶାଢୀ ମାନେ ଗଲେ ଘିନୁଛନ୍ ଯେ ପିଲାମାନେ।
ହେ ଠେଙ୍ଗୁଆଟା ଯେ ନାଇଁ ଜାନବାର୍ ନାଇଁ କେ।
ଏ ସେତି ପଡ଼ିଥିବା ଫୁଲର କଢ଼ି ଗଛ ପରାତି, ଏ ଗଞ୍ଜା କୁକୁରା ଡାକିଲା ରାତି ମା ଆମର ପରାତି।
ହସ୍ତକୁ ରତନ ଚୁଡ଼ି,
ହଁ,
ହସ୍ତକୁ ରତନ ଚୁଡ଼ି, ଆରୁ ଆନି ଦେମି ପରଦା ଶାଢୀ।
ପର୍ଦା ଶାଢୀ କ୍ୟା କରମେ? ହେନ୍ତା ନି ବୋଲତି, ବାସନ୍ତୀ ଶାଢୀ ଦରକାର ମତେ, ସୁତିଟା ଦରକାର।
ହେନ୍ତା ପ୍ରଶ୍ନ ପଚରାବ ଜାନବେ ନି ହେଲା। ଦୁତି କେତେଟା କୁଞ୍ଜ ମାରିଛନ୍ ଯେ? ଆଁ ସଖା, ଆରୁ ଆନି ଦେମି ପରଦା ଶାଢୀ।
ପର୍ଦା ଶାଢୀ ନାଇଁ ବୋଲେ ମନେ ଯା।
କା ଶାଢୀ ସେ?
6 ମାସ ବାସି ମନସି ପିନ୍ଧମି।
ଓ ବାସନ୍ତୀ ଶାଢୀ ବୋଇଲ। ଆରୁ ଆନି ଦେମି ବାସନ୍ତୀ ଶାଢୀ, ଆରୁ ଆନି ଦେମି ବାସନ୍ତୀ ଶାଢୀ, ଫୁଲ ପଡ଼ିଥିବ ଧାଡ଼ି ଧାଡ଼ିରେ ଚପରାତି, କନ୍ୟା କୁକୁରା ଡାକିଲା ରାତିରେ ଚପରାତି। ଆଗେ ଜ୍ୟୋତି, ତୁମେ ଜଗ ଜନତା ଲାଗଲା ଆଣିଦେବ।
ମୁଇଁ ଯାଉଛେଁ। ଆଗ ତହୁଁ ଦୁତିକା ସତ୍ପର ଚଲିଲେ ଚନ୍ଦ୍ରସେନ।